ପାଣି ଟିକେ ବି ନାଇଁନ, ନଦୀ ପାଣି କୁଡ଼ିଲେ ପାଣି ଟିକେ ପିଉଛୁ। ଆମେ କେନ୍ତା କରି ଚଲମୁ କହ? ମାଟି କୁଡ଼ମୁ, ପାଣି ପିଇମୁ।
ବରଗଡ଼ ସହର ଉପକଣ୍ଠ ବରଡୋଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡାଙ୍ଗ ନିଡ଼ିପଡ଼ାରେ ଦୀର୍ଘ ବର୍ଷ ହେଲା ପାନୀୟ ଜଳ ସମସ୍ୟା ଲାଗି ରହିଛି। ଏହାର ସମାଧାନ ନିମନ୍ତେ ବୁଧବାର ପଡ଼ାର ଶତାଧିକ ମହିଳା ପୁରୁଷ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା ଖୋଦ୍ ଜିଲ୍ଲା ସଦର ମହକୁମାରେ ସମସ୍ୟା ଦେଖାଯାଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଡ଼ିପଡ଼ାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପଡ଼ାରେ ପିଇବା ପାଣିର କୌଣସି ବ୍ୟବସ୍ଥା ନଥିବାରୁ ଲୋକେ ଦୂଷିତ ପାଣି, ଫ୍ଲୋରାଇଡ୍ଯୁକ୍ତ ପାଣି ପିଇ ନାନା ରୋଗରେ ରୋଗଗ୍ରସ୍ତ ହେଉଥିବା ଅଭିଯୋଗ ହେଉଛି। ପ୍ରଥମେ ଉକ୍ତ ପଡ଼ା ପାଖରେ ବହିଯାଉଥିବା ଜିରା ନଦୀରେ ବାଲି ଚୁଆଁ କରି ଲୋକେ ପାଣି ବ୍ୟବହାର କରୁଥିଲେ। ପର୍ଯ୍ୟାୟକ୍ରମେ ବାଲି ମାଫିଆଙ୍କ କାରଣରୁ ନଦୀ ପଠାରୁ ସମସ୍ତ ବାଲି ଉଭେଇ ଯାଇଥିବା ବେଳେ ନଦୀରେ ଆଉ ପୂର୍ବପରି ପାଣିର ସ୍ରୋତ ମଧ୍ୟ ନାହିଁ। ଏନେଇ ପୂର୍ବରୁ ଅନେକ ସମୟରେ ପଞ୍ଚାୟତ କାର୍ଯ୍ୟାଳୟ, ବିଡିଓ ତଥା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଲୋକେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରିଲା ନାହିଁ।
ସୁବିଧା କେନ୍ସିଟା ନାଇଁନ, ରୋଡ ରାସ୍ତା ବି ନାଇଁ, ଲାଇନ୍ ଫାଇନ୍ ବି ଭଲ କରି ନାଇଁ। ଆମେ କେନ୍ତା ହିସାବେ ଚଲମୁ କହ? ଆମେ ନଦୀ ପଡ଼ା ଲୁକେ କେନ୍ତା ଚଲମୁ କହ? ପାଣି ଟିକେ ବି ନାଇଁନ, ନଦୀ ପାଣି କୁଡ଼ିଲେ ପାଣି ଟିକେ ପିଉଛୁ। ଆମେ କେନ୍ତା କରି ଚଲମୁ କହ? ମାଟି କୁଡ଼ମୁ, ପାଣି ପିଇମୁ। କେତେବେଳେ ପାଣି ପିଇମୁ, କେତେବେଳେ ନଦୀ କୁଡ଼ମୁ, କେତେବେଳେ କାଣା କରମୁ? ଦେଖବ ଯୋ, ଆମ ନଦୀ ପଡ଼ା ଖଡ଼ ଖଡ଼ା ପୁରା ଶୁଖା। ତମେ ଯେନ୍ତା କରି ହେଲେ ବି ଆଜ୍ଞା ମାନେ ଅଛ ବେଲେ ମତେ ପାଣି ଟିକେ ଆମର ଏରିଆକେ ଦଉନ୍, ନହେଲେ ଆମେ ମରିଯିମୁ ଶୋଷ ଲୋକେ। ଦେଖୁନ୍ ଆଜ୍ଞା।
ଏନେଇ ବୁଧବାର ନିଡ଼ିପଡ଼ା ଗ୍ରାମର ଶତାଧିକ ମହିଳା ପୁରୁଷ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ଦାବି ଜଣାଇଥିଲେ। ଆମକୁ ପାଣି ଦିଅ, ପାଣି ଦିଅ କହି ନାରାବାଜି ଦେଇଥିଲେ। ପରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। 7 ଦିନ ମଧ୍ୟରେ ପିଇବା ପାଣି ସମସ୍ୟାର ସମାଧାନ ନହେଲେ ଗ୍ରାମବାସୀ ଆନ୍ଦୋଳନର ରାସ୍ତା ଆପଣେଇବା ନେଇ ଚେତାବନୀ ଦେଇଛନ୍ତି। ନିଡ଼ିପଡ଼ା ବାସିନ୍ଦା ବାସମତୀ ବନଛୋର, ସଞ୍ଜୟ ପଣ୍ଡା, ରବି ମହାପାତ୍ର, ବିଜୟ ପଣ୍ଡା, କିଶୋର ଗହିର, ସବିତା ମହଲ, ସରୋଜ ମହଲା, ମଞ୍ଜୁ ନିଆଳ, ଲକ୍ଷ୍ମୀ ନାଗ, ବନିତା ବାଗ, ଗାନ୍ଧୀ ମେହେର, ଲିଙ୍ଗରାଜ ଦାସ, ପୂର୍ଣ୍ଣ ବାଗ, ନିତ୍ୟ ବେହେରା, ଆନନ୍ଦ ବେହେରାଙ୍କ ସମେତ ଶତାଧିକ ମହିଳା ପୁରୁଷ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।